ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଚନ୍ଦୁ ସ୍ୱାଗତ କରୁଛି ଆପଣଙ୍କୁ ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ। ତ happy Raja to all of you. ଆଉ ମୁଁ ପାରାଦୀପ ପରେ ମୁଁ ଆସିଯାଇଛି ମୋ ଜନ୍ମମାଟି, ମୋ ଗାଁ ଯାଜପୁରକୁ, ଯାଜପୁରର ନାଉପାଳ ଗାଁ। ତ ନାଉପାଳ ଗାଁରେ ବି ଏଠି ଗୋଟେ ରଜ ଚାଲିଛି, ରଜ ମହୋତ୍ସବ ଭଳିଆ ଗୋଟେ, ଏତେ ବଡ଼ ନହେଲେ ବି ଛୋଟକାଟିଆ ଗାଁ ଲୋକମାନେ ମିଶିକି ସବୁ କରୁଛନ୍ତି। ତ ଏଠି ବି ଭଲ ଚାଲିଛି। ପାରାଦୀପ ଭଳିଆ ଏତେ ଖାସ୍ ନହେଲେ ବି ଛୋଟକାଟିଆ ଭଲ ଚାଲିଛି। ଆଉ ଯେତେ ଯାହା ହେଲେ ଗାଁର ପାଣି ପବନ, ଗାଁର ମାଟି, ଗାଁର ପରିବେଶ ସହରଠାରୁ ସମସ୍ତଙ୍କ ଠାରୁ ସବୁଠୁ ଭଲ, ନିଆରା। ଆଉ ସେଥିପାଇଁ ଆଜି ମୁଁ ପଳେଇ ଆସିଛି ପାରାଦୀପ ପରେ ଆମ ଗାଁକୁ ରଜ ଟିକେ ବୁଲିବା ପାଇଁ। ତ ଆସନ୍ତୁ ଗାଁ ଭିତରକୁ ଯିବା। ଆଉ ଗାଁର ପୁରା ପ୍ରବେଶ ଏଣ୍ଟ୍ରି ପଟରୁ ପୁରା ଗାଁର ଏକ୍ଜିଟ୍, ଯେଉଁଠି ମଣିଷର ସବୁ ଶେଷ ହେଇଯାଏ, ମଣିଷ ମାଟିରେ ମିଶିଯାଏ, ଯେଉଁଟାକି ଆମକୁ ଆମେ ଶ୍ମଶାନ ବା ଶୁଦ୍ଧ ଓଡ଼ିଆରେ କହିଲେ ମଶାଣି କହନ୍ତି। ତ ସେ ପର୍ଯ୍ୟନ୍ତ ମୁଁ ତ ଆପଣମାନଙ୍କୁ ନେଇକି ଯିବି ଆମ ଗାଁରେ। ତ ଆସନ୍ତୁ, ଆଉ ଡେରି ନକରି ବୁଲିବାକୁ ଯିବା। କଥାରେ ଅଛି, ଯାହାର ମାହା ନାହିଁ ତାହାର ସାହା ନାହିଁ। ତ ଆଜି ଆମେ ଆସି ପହଞ୍ଚି ଯାଇଛୁ ସେଇ ମାଆଙ୍କ ପାଖରେ, ମା ପଞ୍ଚହଟ, ଗ୍ରାମର ମୁଖ୍ୟ ଦେବୀ, ଗ୍ରାମର ପ୍ରତିଷ୍ଠାତା ଦେବୀ ଗାଁ ମା ପଞ୍ଚହଟ। ତ ଆମେ ଆଜି ପହଞ୍ଚି ଯାଇଛୁ। ଆସନ୍ତୁ ମାଆଙ୍କଠୁ ଆଶୀର୍ବାଦ ନେବା। ତ ଫ୍ରେଣ୍ଡସ୍, ଆମେ ଆସିକି ପହଞ୍ଚି ଯାଇଛୁ ଗାଁର ରଜ ମହୋତ୍ସବ ପାଖରେ। ରଜରେ ବହୁତ ମେଳା ପାଖରେ ପହଞ୍ଚି ଯାଇଛୁ। ବହୁତ ଏଠି ଦୋକାନ ବଜାର ପଡ଼ିଛି, ଖାଇବା ଷ୍ଟଲ୍ ବି ପଡ଼ିଛି, ବହୁତ ଇଏ ପଡ଼ିଛି। ତ ଏଠି ଗାଁ ମଝିରେ ବି ୟାଙ୍କର ଯେଉଁ ରଜ ମେଳା ମଝିରେ ଗୋଟେ ଭାଗବତ ମନ୍ଦିର ବି ଅଛି, ବାବା ଭାଗବତଙ୍କ ମନ୍ଦିର, କୁଆଡ଼େ ବହୁତ ନାଁ ଅଛି ୟାଙ୍କର। ତ ଆସନ୍ତୁ ଯିବା ରଜ ଭିତରକୁ ଆଉ ମନ୍ଦିର ବି ବୁଲିକି ଆସିବା।
କାଳିଆ କବିତା କହିବ ଭଲ ଲାଗେ। ଆଉ ଗୋଟେ ମୋର ଆଉ ଏ ଦିଟା ବି ମୋର। ଗୋଟେ ଜରରେ ଦିଟା।
ଏବେ ଫେରିଲୁ ବାବା ଭାଗବତଙ୍କ ପାଖରୁ। ଏଠିକାର ସେ ଗୋଟେ ମୁଖ୍ୟ ଦେବତା। ଭାଗବତଙ୍କର ଏଠି ବହୁତ ମହିମା। ଏଠିକା ଗ୍ରାମବାସୀମାନଙ୍କର କହିବା କଥା କି ଏଠି କୁଆଡ଼େ ଯାହା ମନସ୍କାମନା ବା ମାନସିକ କରି ଭାଗବତଙ୍କୁ ନଡ଼ିଆଟି ଯାଚିଦେଲେ କୁଆଡ଼େ ମନସ୍କାମନା ପୂରଣ ହେଇଯାଏ। ତ ଆମେ ଭାଗବତଙ୍କ ଠାରୁ ଏବେ ଆସିଲେ। ତ ଆମେ ଏବେ ଆସିଛୁ ଗ୍ରାମର ଶେଷ ଏକ୍ଜିଟ୍ ପାର୍ଟକୁ, ଯେଉଁଠିକି ମଣିଷର ସବୁ ସରିଯାଏ, ଯେଉଁଟାକି ଶ୍ମଶାନ। ତ ଆମେ ବୁଲିକି ଏବେ ଦେଖେଇବୁ। ଆଉ ଏଠିରେ ଗୋଟେ ରଜ ଦୋଳି ବି ପଡ଼ିଛି, ଯେଉଁଟାକି ସେଠୁ ରଜ ମେଳାରେ ବୁଲିକି ଆସିଲେ ଏଠି ରଜ ଦୋଳି ଖେଳିକି ଘରକୁ ଯିବେ। ତ ଏଠି ରଜ ଦୋଳି ବି ପଡ଼ିଛି। ଆଉ ଗ୍ରାମର ବହୁତ କ୍ଷେତ ବାଡ଼ି ବିଲ ସବୁ ଏଇଠି ଆମେ ବୁଲିକି ଦେଖିବା। ଆଗେ ଆସନ୍ତୁ, ପଡ଼ିଆ ଉପରେ ଥିବା ଲୋକନାଥ, ଶିବ ମହାଦେବ ଲୋକନାଥଙ୍କୁ ଦର୍ଶନ କରିକି ଆସିବା। ଏବେ ବର୍ଷା ଗଲା ରିସେଣ୍ଟଲି, ବହୁତ ଗରମ ଗୁଳୁଗୁଳି ହେଉଛି। ତ ଆମେ ଆସିକି ଗାଁ ପୋଖରୀ ପାଖରେ ବସିଛୁ। ତ ବହୁତ ଟାୟାର୍ଡ଼ ବି ହେଇଗଲେଣି, ଘରକୁ ରିଟର୍ଣ୍ଣ କରିବୁ। ଠିକ୍ ଅଛି। ଆଉ ଆପଣ ଭିଡ଼ିଓକୁ ବହୁତ ମାତ୍ରାରେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। ଆଉ ମୋର ପ୍ରଥମ ଭିଡ଼ିଓ ଯଦି ଦେଖିନାହାନ୍ତି, ପ୍ରଥମ ବ୍ଲଗ୍, ତାହେଲେ ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି, ନିହାତି ଯାଇ ଦେଖିବେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ଗାଁର ମାହୋଲ ତ ଦେଖିଲେ, କମେଣ୍ଟରେ ନିହାତି ଜଣେଇବେ କେମିତି ଲାଗିଲା ଗାଁର ମାହୋଲ। ଠିକ୍ ଅଛି, ରହୁଛୁ, ଟାଟା, ବାଏ, ଜୟ ଜଗନ୍ନାଥ।
Oh, these brothers my guys, know that they fly, know that they ride or die. Why they wanna move like that? Where you want gone?